ସୁଧୀରା ଦାସ କିଏ, ଏଇଟା ଆମେ ଜାଣିନୁ। ହେଲେ ରାଣୀ ପଣ୍ଡା କାହାକୁ କ'ଣ ଗାଳି ଦେଉଛନ୍ତି କି ନିଶା ମହାରାଣା ଏବଂ ସାହୁ ଭାଉଜଙ୍କ ଭିତରେ କ'ଣ ଝଗଡ଼ା ଲାଗିଛି, ସେଟା ଆମକୁ ବେଶ ଜଣାଅଛି। ସୁଧୀରା ଦାସଙ୍କ ବିଷୟରେ ନା ଆପଣଙ୍କୁ ଜଣାଥିବ ନା ମୋତେ ଜଣାଥିଲା। ପ୍ରକୃତରେ ଆମ ଦୁନିଆଟା ଏମିତି ହେଇଗଲାଣି ଯେ କୌଣସି ବି ଟକ୍ସିସିଟି, ନେଗେଟିଭ୍ ଜିନିଷକୁ ନ୍ୟୁଜ୍ ଭାବରେ ପରସା ଯାଉଛି ଏବଂ ଆମେ ତାକୁ କନଜ୍ୟୁମ୍ କରୁଛେ ଏବଂ କେବଳ ଏଇ ଜିନିଷ ଗୁଡ଼ିକୁ କନଜ୍ୟୁମ୍ କରୁଛେ। ଗୋଟେ ଦିନ ଥିଲା ଯେତେବେଳେ ନ୍ୟୁଟନ୍, ଆଇନଷ୍ଟାଇନ୍ ଏମାନେ ସବୁ ଦୁନିଆ ପାଇଁ ହିରୋ ଥିଲେ, କିନ୍ତୁ ଆଜି ଆଉ ସେ ସମୟ ନାହିଁ। ସୁଧୀରା ଦାସ ହେଲେ ଆମ ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର। ତାଙ୍କର ଜନ୍ମ 1932 ମସିହା ମାର୍ଚ୍ଚ 8 ତାରିଖ ଦିନ କଟକର ଏକ ଅଭିଜାତ ପରିବାରରେ ହୋଇଥିଲା। ପିଲାଦିନୁ ତାଙ୍କର ଗଣିତ ପ୍ରତି ଗଭୀର ଆଗ୍ରହ ଥିଲା। ସେ 1951 ମସିହାରେ ରେଭେନ୍ସା କଲେଜରୁ ବିଜ୍ଞାନରେ ସ୍ନାତକ, ମାନେ ବ୍ୟାଚଲର ଅଫ୍ ସାଇନ୍ସ, BSc ଆମେ ଯେଉଁ କହୁ। ତାପରେ 1956 ମସିହାରେ କଲିକତା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାଳୟରୁ ରେଡ଼ିଓ ଫିଜିକ୍ସ ଏବଂ ଇଲେକ୍ଟ୍ରୋନିକ୍ସରେ MSc, master degree ହାସଲ କରିଥିଲେ। ସେ ଏମିତି ଏକ ସମୟରେ ଇଞ୍ଜିନିୟର ହୋଇଥିଲେ ଯେତେବେଳେ ଭାରତରେ ମହିଳାମାନଙ୍କ ପାଇଁ ଇଞ୍ଜିନିୟରିଂ ଛାଡ଼ନ୍ତୁ, ଶିକ୍ଷା ଏକ ଟ୍ୟାବୁ ଭାବରେ ଗଣା ହେଉଥିଲା। ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ଭାବରେ ସେ ମହତ୍ତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାଙ୍ଗି STEM, STEM, science, technology, engineering and mathematics କ୍ଷେତ୍ରରେ ଅସଂଖ୍ୟ ମହିଳାମାନଙ୍କ ପାଇଁ ଗୋଟେ ଦୁଆର ଖୋଲି ଦେଇଥିଲେ। ସ୍ନାତକୋତ୍ତର ସମାପ୍ତ କରିବା ପରେ ସୁଧୀରା ଦାସ 1957 ମସିହାରେ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ, ବର୍ତ୍ତମାନର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ ଗଣିତ ବିଭାଗରେ ଅଧ୍ୟାପିକା ଭାବେ ଶିକ୍ଷାଦାନ ଆରମ୍ଭ କରିଥିଲେ। ପରେ ରାଉରକେଲା ମହିଳା ପଲିଟେକ୍ନିକ୍ସର ପ୍ରିନ୍ସିପାଲ ହୋଇଥିଲେ। 1957ରୁ 1990 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀରେ ରହିଥିଲେ। ତାଙ୍କର ସବୁଠୁ ଉଲ୍ଲେଖନୀୟ ଅବଦାନ ଥିଲା 1978 ମସିହାରେ ଭୁବନେଶ୍ୱରରେ ଏକ ମହିଳା ପଲିଟେକ୍ନିକ୍ ସ୍ଥାପନ କରିବା, ଯାହା ମହିଳା ଛାତ୍ରୀମାନଙ୍କ ପାଇଁ ଡିପ୍ଲୋମା ପ୍ରୋଗ୍ରାମ ଏବଂ ବୈଷୟିକ ଶିକ୍ଷାର ସୁଯୋଗ ପ୍ରଦାନ କରିଥିଲା। ଏହି ମହିୟସୀ ମହିଳା 2015 ମସିହା ଅକ୍ଟୋବର 30 ତାରିଖ ଦିନ 83 ବର୍ଷ ବୟସରେ ଇହ ଧାମ ସମ୍ବରଣ କରିଥିଲେ। ସେ ତାଙ୍କ ଦେହାନ୍ତ ହୋଇଥିଲା। ତେବେ ଆଜିର ସମୟରେ ଆହ୍ୱାନ, ଆମେ ଏଇ ଯେଉଁ ଚିରାଚରିତ ନ୍ୟୁଜ୍ରେ ଯାହା ନେଗେଟିଭିଟି ଚାଲିଛି ତାକୁ ଧ୍ୟାନ ନ ଦେଇ ଆମ ଜାତିର ମହାପୁରୁଷମାନେ, ଆମ ଜାତିର ଆମ ପୂର୍ବାସୁରୀମାନେ ଯେଉଁମାନେ ଆମ ପାଇଁ ଉନ୍ନତ ପଥ ପ୍ରଦର୍ଶନ କରିଦେଇଛନ୍ତି, ତ ସେମାନଙ୍କ ବିଷୟରେ କିଛି ଜାଣିବା, କିଛି ଶୁଣିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।